ଦିନେ ଏକଥା ଭାବିକି ଆମ ସମ୍ପର୍କ ବି କଟିଯିବ କି ଯଦି ମୋତେ ସିଏ ନ ମନେ ପକାଉଛି, ତାହେଲେ ମୁଁ ତାକୁ କାହିଁକି ଖୋଜିବି? କିଛି ଅତୀତ ଏମିତି ଏକ ଖାଲ ଭଳି, ଆମେ ନ ଚାହିଁଲେ ମଧ୍ୟ ବାରମ୍ବାର ସେହି ଖାଲରେ ଝୁଣ୍ଟି ପଡ଼ି ଲହୁ ଲୁହାଣ ହୋଇଯାଇଥାଉ। ଗୋଟିଏ ଶେଷ ମଧୁର ପରିଣାମ ଅପେକ୍ଷାରେ ଥିଲି, କିନ୍ତୁ ସିଏ ମୋ ଅପେକ୍ଷାକୁ ଅଧିକ ଲମ୍ବା କରିଗଲେ। ମୁଁ ତ ତାଙ୍କ ପାଖକୁ ଯିବାକୁ ଚାହୁଁଥିଲି, ହେଲେ ସିଏ ମୋତେ ବିଚ୍ଛେଦ ଦରିଆକୁ ଠେଲି ଦେଇ ଚାଲିଗଲେ। ଗୋଟେ ଦିନ ମୁଁ ତୁମଠାରୁ ବହୁତ ଦୂରକୁ ଚାଲିଯିବି, ଆଉ କେଉଁ ଅଜଣା ଅନ୍ଧାର ରାସ୍ତାରେ କେଉଁଠି ହଜିଯିବି। ଆଜି ମୋତେ ମୋ ପ୍ରେମଠାରୁ ଦୂରେଇ ଯିବାକୁ ପଡ଼ୁଛି, କାଲି ମୁଁ କେବଳ ତୁମ ସ୍ମୃତିରେ ଥିବି। ମାନୁଛି ମୋତେ ଛାଡ଼ି ତୁମେ ଖୁସିରେ ରହିବ, ମାନୁଛି ମୋ ଛଡ଼ା ସମସ୍ତେ ତୁମକୁ ଖୁସିରେ ଦେଖିବେ, କିନ୍ତୁ ଯେଉଁଦିନ ମୋ ନିଶ୍ୱାସ ଶେଷ ହେଇଯିବ ନା, ମୁଁ ନାହିଁ ବୋଲି ତୁମକୁ ବି ବାଧିବ। ଅଜବ ପ୍ରକାର ଏହି ହୃଦୟ ତୁମ ବିନା ରହି ସିନା ଯାଉଛି, ହେଲେ ଶାନ୍ତିରେ ଟିକେ ଶୋଇ ଜମା ପାରୁନି। ଲୋକ କୁହନ୍ତି ଜଣେ କେହି ଜୀବନରୁ ଚାଲିଗଲେ ଜୀବନକୁ କିଛି ଫରକ ପଡ଼ିବନି, କିନ୍ତୁ ଏମିତି କେହି ଜଣେ ଥାଆନ୍ତି ଜୀବନରେ ଯାହାଙ୍କ ବିନା ନିଶ୍ୱାସ ବି ନେଇ ହୁଏନି। ପ୍ରେମ କରି କ'ଣ ପାଇଛି? ଗୋଟିଏ ବୋଲି ହୃଦୟ ମୋର, ଯାହା ବାରମ୍ବାର ତୋ କଥାରେ ଭାଙ୍ଗିଛି। ଯଦି କୌଣସି ଝିଅ କୌଣସି ପୁଅକୁ ପାଇବା ପାଇଁ ସମ୍ପୂର୍ଣ୍ଣ ସମାଜ ଆଉ ପରିବାର ସହ ଲଢ଼ିଯାଏ, ତାର ପ୍ରତ୍ୟେକଟି ପ୍ରାର୍ଥନାରେ ତା ପ୍ରେମକୁ ପାଇବାର କଥା ଥାଏ, ତାହେଲେ ବୁଝିଯାଆନ୍ତୁ କି ସିଏ 7 ଜନ୍ମ ପାଇଁ ସେହି ପ୍ରେମକୁ ନିଜର ଭାବି ନେଇଛି। ଆଉ ଏମିତି ପବିତ୍ର ପ୍ରେମ କେବଳ ଭାଗ୍ୟବାନମାନଙ୍କୁ ମିଳିଥାଏ। ଶାସ୍ତି ମୋ ପାଇଁ କ'ଣ ମୁହଁରେ ସିନା କହିଥାନ୍ତ, ଏମିତି ଅଚାନକ ରାଗିବାର କାରଣ ଜଣେଇ ସିନା ଥାନ୍ତ, ନିଜକୁ ବିକି ଦେଇଥାନ୍ତି ଯଦି କହିଥାନ୍ତ, ତୁମ ପ୍ରେମ କିଣିବାର ଔକାତ ଥରେ ପଚାରି ସିନା ଥାନ୍ତ। କେତେ ପାଗଳ ଏହି ହୃଦୟ, ତାକୁ ମୁଁ କେମିତି ବୁଝେଇବି କି ତୁ ଯାହାକୁ ହରେଇବାକୁ ଡରୁଛୁ ସିଏ ତୋର ହେବାକୁ ହିଁ ଚାହୁଁନି।